ଓମ୍ ସାଇରାମ ସମସ୍ତଙ୍କୁ ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ ଦେଖି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ବାବାଙ୍କର ନିତ୍ୟକର୍ମ ସବୁ କିଛି ସରିଗଲାଣି। ଆଉ ଯିବା ଟିକେ ମୋ ଭାଇ ବାଲାଜୀଙ୍କ ପାଖକୁ ଦର୍ଶନ କରିବା। ଦେଖିଲେ, ବାହାରୁ ଥାଇକିରି ମୁଁ ଟିକେ ଦର୍ଶନ କରିଦେଉଛି, କାହିଁକି ନା ଦେଖିଲେ ଆଜି ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା ବାବୁ କରିଛି। ବାବୁ ପୂଜାର୍ଚ୍ଚନା କରିଛି, ଦୀପ ଦେଇକି ଯାଇଛି। ଆଉ ଦେଖିଲେ, ଆଜି ତ ହେଲା ଶନିବାର, ଆଉ ମୋ ଭାଇ ବାଲାଜୀଙ୍କର ବାର ଶନିବାର, ମଙ୍ଗଳବାର ଯେହେତୁ ଫୁଲମାଳ ସଜାସଜି ଆଉ ଦୀପ ଆଉ ସବୁ କିଛି ଭାଇଙ୍କ ପାଖରେ ଦୀପ ମଧ୍ୟ ଲାଗିଛି, ଭୋଗ ମଧ୍ୟ ଲାଗିଛି, କଳସ ଲାଗି ବସିଛି। ଏମିତି ଚାଲିଛି ପୂଜାର୍ଚ୍ଚନା। ତ ଆପଣମାନଙ୍କୁ ଦେଖିଲେ, ଯିବା କୁଆଡ଼େ ଗଲା ବାବୁ, ଟିକେ ମୁଁ ଆପଣମାନଙ୍କୁ କହୁଛି।
ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ଦେଖିଲେ, କେତେ ବଡ଼ ଗୋଟେ ଆକ୍ସିଡେଣ୍ଟ ଆମର ଏଠି ହେଇଗଲା। ଆଉ ବୟସ୍କ ଗୋଟେ ମାନେ ବୁଢ଼ା ବାପା ଜଣେ, ମାନେ ତାଙ୍କେ ମୁଁ ଏମିତି ଯେ ସମସ୍ତଙ୍କୁ ମୁଁ କହୁଛି, ଯେଉଁ ବୟସ ହେଲା ପରେ ବାପା ମାଆଙ୍କୁ ଟିକେ ରେଷ୍ଟ ଦିଅନ୍ତୁ। କାହିଁକି ନା ମୋତେ ସେଇଠି ଦେଖିଲେ, ସେଇ ବାପାର ବୟସ ଯେତିକି, ସାଇକେଲରେ ଯେଉଁ ଝୁଡ଼ି ନେଇକି ପନିପରିବା, ତାଙ୍କ ପୁଅ ବାଇକ୍ ଚଲାଉଛି, ମାନେ ଗାଡ଼ି, କିନ୍ତୁ ବାପା ବୟସ ହେଲାଣି, ସେ ଗୋଟେ ଝୁଡ଼ି ନେଇକି ସାଇକେଲରେ ଗୋଟେ ପଟାଟେ ପଛପଟେ ବାନ୍ଧିକି ସେଥିରେ ଝୁଡ଼ିଟା ପଛପଟେ ଲଗେଇକିରି ସାଇକେଲରେ ପନିପରିବା ବିକୁଛନ୍ତି। କିନ୍ତୁ ଏଇଟା ଠିକ୍ କଥା ନୁହଁ କୌଣସି ବି। ସମସ୍ତଙ୍କୁ ମୁଁ କହୁଛି, ଯେତେବେଳେ ଆମେ ଛୋଟ ଥିଲେ, ଆମେ ଯେତେବେଳେ ଛୋଟ ଥିଲେ, ଆମ ବାପା ମା ତ ଆମକୁ କାମ କରିବା ପାଇଁ ପଠାଉନଥିଲେ। ସେମିତି ଏବେ ଆମ ବାପା ମା ଆମ ପାଇଁ ଛୋଟ। ଆମେ ଯେତେବେଳେ ଜାଣୁନଥିଲୁ, ଆମେ ଯେତେବେଳେ ଛୋଟରୁ ଆମକୁ କେତେ ବଡ଼ କରିକି ଆମକୁ ସେତେବେଳେ ଆମ ବାପା ମା ଆମକୁ ଛାଡ଼ିଛନ୍ତି, ସେମିତି ଆମେ ବି ତାଙ୍କ କର୍ତ୍ତବ୍ୟଟା ଆମେ କରିବା। ଆମ ପାଇଁ ତାଙ୍କେ ଯେତିକି କରିଛନ୍ତି, ତାଠୁ ଅଧିକ ଆମେ କରିବା। ଆଉ ଦେଖିଲେ, ଏଇ ବୟସରେ ତାଙ୍କେ ଟୋଟାଲ ଯିବାର ଉଚିତ ନଥିଲା ଯେଉଁ ପନିପରିବା ବିକିବାଟା। ଦେଖିଲେ କେତେ ବଡ଼ ଗୋଟେ ଏପଟେ ଗୋଟେ ଗାଡ଼ି ପଳେଇ ଆସିଲା ଆଉ ବାଇକ୍ ଗୋଟେ, ଆଉ ସେପଟେ ସାଇକେଲରେ ସେ ବାପା ଜଣକ ଆସୁଥିଲେ, ପନିପରିବା ବିକିବାକୁ ଯାଇଥିଲେ। ଖାଲି ଝୁଡ଼ିଟା, ପନିପରିବା ବିକା ସରିଯାଇଛି ତାଙ୍କର, ରିଟର୍ଣ୍ଣ ହେଉଥିଲେ ତାଙ୍କେ। ଏମିତି ଯେ ସମସ୍ତେ କହିଲେ ସେ ବୁଢ଼ା ବାପାଙ୍କର କାହିଁ ଭୁଲ ଆଉ କେମିତି ଭୁଲ? ସେମାନଙ୍କର ବୟସ ଅନୁସାରେ ସେମାନଙ୍କୁ ଦୃଷ୍ଟିଶକ୍ତି ମଧ୍ୟ ଏତେ ହେବନି। ସାଇକେଲରେ ଜଣେ ଆସୁଛି, ଖରା ତ କେମିତି ଦେଖୁଥିବ, ପ୍ରବଳ ଖରାରୁ ଖରା, ତାପରେ ଇଏ ହେଇଥିବ, ଏମିତି ପଳେଇ ଆସିଥିବେ, ଭୁଲ ହେଇପାରେ। କିନ୍ତୁ କାହିଁକି ନା ତାଙ୍କର ଏଇଟା ବୟସ ନାହିଁ। ଏଇ ଯେଉଁ ପନିପରିବା ଯେଉଁ ଝୁଡ଼ି ଧରିଛନ୍ତି, ସେଇଟା ତାଙ୍କର ବୟସ ହିଁ ନାହିଁ। ଦେଖିଥିବେ ତ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ମୁଁ ଭିଡ଼ିଓ ବନେଇଥିଲି, ମୁଁ ଦେଖିକିରି ଏକା ମୁଁ ଏଇଟା ମାନେ ଗୋଟେ ମେସେଜ୍, ମୋ ତରଫରୁ ଗୋଟେ ମେସେଜ୍ ହେବ ବୋଲିକି ମୁଁ ସେଇଟା ଭିଡ଼ିଓଟା ବହୁ ବନେଇଥିଲି। ମୁଁ ଏଠି ମୁଁ ତ ବାହାରେ ଏଇ ଆମର ଘର ଭିତରେ ଥିଲି, ଗ୍ରିଲ୍ ମୋ ପାଖରେ ହେଇକିରି ବୋଲି ମୁଁ ଅଳ୍ପ ଟିକେ ଭିଡ଼ିଓଟା ବନେଇଥିଲି। କାହିଁକି ବନେଇଲି ଯେ ସମସ୍ତେ ସମସ୍ତେ ଜାଣନ୍ତୁ ଯେ ଆଉ ବାପା ମା ଯେତେବେଳେ ବୟସ ହେଇଯିବେ, ସେମାନଙ୍କୁ ଆମେ ଏମିତି କାମ କରିବାକୁ ଦେବାନି, ସେମାନଙ୍କୁ ବସେଇବା, ଖାଇବାକୁ ଦେବା, ଠିକ୍ ଟାଇମ୍ରେ ଖାଇବା ପିଇବା, ସେମାନଙ୍କର ମନ ବୁଝିବା, ଏଇ ଯାକ କରନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ। ମନ୍ଦିରକୁ ଯିବାକୁ ପଡ଼ିବନି, ବାପା ମାଙ୍କର ଆଶୀର୍ବାଦ ଥିବ। ସେମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର। ଚଳନ୍ତି ଠାକୁର ଯଦି ସନ୍ତୁଷ୍ଟ ଖୁସି ଅଛନ୍ତି, ଆମେ କୌଣସି ପ୍ରକାର ମନ୍ଦିର ଦେଉଳ ଏଇ ଯାକ କରିବାଟା ଟୋଟାଲ ଆବଶ୍ୟକ ହିଁ ପଡ଼ିବନି। ସବୁବେଳେ ତାଙ୍କର ଆଶୀର୍ବାଦ ଆମ ଉପରେ ଥିବ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, କିଛି ନାହିଁ, ନିଜ ହାତରେ ନିଜେ ସବୁ କିଛି ଅଛି। ସେଥିପାଇଁ ଦେଖିଲେ କି ସେଇ ଆକ୍ସିଡେଣ୍ଟ ଦେଖିକି ମୋତେ ପୁରା ଡର ଲାଗିଲା ଏମିତି। ମୁଁ କହିଲି, ବାପରେ, ସେ ବାପା ଜଣକ କିଛି ନ ହେଇଥା, ଯେଉଁ ପଡ଼ିକିରି ଯେଉଁ ଅଛନ୍ତି, ତାଙ୍କ ପୁଅ ପାଖକୁ କାହା ଗୋଟେ ମୋବାଇଲରେ ବୋଧେ ପୁରା ଲାଗୁଛି, ସେଠି ଫୋନ୍ କଲେ, ମୁଁ ତ ଏଇଠିକି ଅଛି, ଫୋନ୍ କଲେ ଆଉ ମୋ ଗାଡ଼ି ମୋତେ ବାଇକ୍ ମଡ଼େଇ ଦେଇଛି, ଏମିତି ହେଲେ ତାଙ୍କୁ କହୁଛନ୍ତି ତାଙ୍କ ପୁଅକୁ ଫୋନ୍ରେ। ଆଉ କିନ୍ତୁ ସେ ପୁଅ କହୁଥିଲା ହଉ ମୁଁ ଯାଉଛି ବୋଲି ହେଉଥିଲା। ସେ ବାପା ଜଣକ ତାପରେ ଉଠିଲେ, ତାଙ୍କୁ କହିଲେ ନାଇଁ, ତମର ଏକା ଭୁଲ, ତାଙ୍କର କିଛି ଭୁଲ। କାହିଁକି ନା ତାଙ୍କର ଭୁଲ ମାନେ କ'ଣ, ସେମାନଙ୍କର ଦୃଷ୍ଟିଶକ୍ତି ସେମାନେ ଯେଉଁ ଖରା ହେଉଛି, ଯେଉଁ ପ୍ରକାର ଖରା, ସାଇକେଲରେ ପେଡ଼ାଲ ମାରିକିରି ଆସିବାଟା ସେଇଟା ବହୁତ କଷ୍ଟ ହେଇଥିବ ସେମାନେ। ସେଥିପାଇଁ ତାଙ୍କେ ଦେଖିପାରିନଥିବେ ଭୁଲ। ତାଙ୍କ ପାଖକୁ ସେ ଯେଉଁ ଗାଡ଼ି ଆସିଲା, ଗାଡ଼ି ପାଖକୁ ପାଖ ତାଙ୍କେ ପଳେଇଥିବେ, ଏମିତି ଏକା ହେଇଥିବ ବୋଧେ। ସେଥିପାଇଁ ଦେଖିଲେ। ଚାଲ ଯିବା, ଦେଖିବା କେମିତି ଗୋଟେ କେତେ ବଡ଼ ଆକ୍ସିଡେଣ୍ଟ ହେଇଛି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖିଲେ, ସେଠି କେମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଜଣେ ଏଇ ଯେଉଁ ବାଇକ୍ରେ ଅଛନ୍ତି ସେ ସ୍ତ୍ରୀ ଜଣକ ଆଉ ଗୋଟେ ଛୁଆ ସେ ବାଇକ୍ରେ, ଆଉ ସେ ପୁରୁଷ ଜଣକ ଯେଉଁ ଛିଡ଼ା ହେଇଛନ୍ତି, ଆଉ ସେ ଯେଉଁ ବୁଢ଼ା ବାପା ଜଣକ ସେଇ ସାଇକେଲର ସେପଟ ସାଇଡ଼ରୁ ଆସୁଥିଲେ, ଆଙ୍କେ ଏପଟେ ବାଇକ୍ରେ ଯାଉଥିଲେ। ଦେଖିଲେ, ବାପା ଜଣଙ୍କର ବୟସ ଯେମିତି, ଏଇ ତାଙ୍କେ କ'ଣ ବେପାର କରୁଛନ୍ତି, ଗୋଟେ ଝୁଡ଼ିରେ ଧରିଛନ୍ତି ପନିପରିବା। କିନ୍ତୁ ଏଇ ବୟସରେ ବାପା ମା କାମ କରିବାଟା ଉଚିତ ନୁହଁ ତାଙ୍କ ବୟସ ଅନୁସାରେ। ଦେଖିଥିଲେ ତାଙ୍କର ବୟସ କେତେ? ଦେଖୁଥିବେ, ସମସ୍ତେ ଦେଖିପାରୁଥିବେ ସେ ବୃଦ୍ଧ ବାପା ଜଣଙ୍କର ବୟସ କେତେ ହେବ। ଏଇ ବୟସରେ କାମ କରିବାଟା ଟୋଟାଲ ଉଚିତ ନୁହଁ। ସେଥିପାଇଁ ସମସ୍ତଙ୍କୁ କହୁଛି, ଏମିତି ବାପା ମାଆଙ୍କୁ ଏଇ ବୟସ ହେଲା ମାତ୍ରେ ସେମାନଙ୍କୁ ବିଶ୍ରାମ ଦରକାର, ସେମାନେ ବସିବା ଦରକାର, ସେମାନଙ୍କ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଆଉ ଆମକୁ ଯେମିତି ସେମାନେ ଛୋଟବେଳେ ସେମାନେ ମାନେ ରଖୁଥିଲେ, ମାନେ ଯେତେ ଯତ୍ନରେ, ସେମାନଙ୍କୁ ଆମେ ଏବେ ରଖିବା ଉଚିତ। ଦେଖିଲେ କେମିତି ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଏଇ ଯେଉଁ ପାଣି ବୋଟଲ ପିଉଛନ୍ତି ସେଇ ବାଇକ୍ ବାଲା ଲୋକ ସାଙ୍ଗେ ଆଉ ତାଙ୍କ ସ୍ତ୍ରୀ ଜଣେ, ସେ ଯେଉଁ ଫୁଲ ଲଗେଇ ଅଛି ତାଙ୍କ ସ୍ତ୍ରୀ। ଆଉ ଏଇଠି ଏମିତି ହେଇଛି ଗୋଟେ ଆକ୍ସିଡେଣ୍ଟ ଆମର ଏଇ ଘର ପାଖରେ ଏକା।
ଦେଖିଲେ ନା କେତେ ବଡ଼ ଗୋଟେ ଆକ୍ସିଡେଣ୍ଟ? ଆଉ ମାନେ ସେଇଟା ମୋତେ ଦେଖିକିରି ବି ଡର ଲାଗିଲା। ଏମିତି ତ ସମସ୍ତଙ୍କୁ ଗୋଟେ ଏଇଟା ଗୋଟେ ମୋ ମାନେ ଚ୍ୟାନେଲ୍ ତରଫରୁ ଏଇଟା ଗୋଟେ ମେସେଜ୍ ଗଲା ସମସ୍ତଙ୍କୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ବାପା ମାଆକୁ ଅବହେଳା କରନ୍ତୁନି। ସେମାନେ ଆମକୁ ଜନ୍ମ ଦେଇଛନ୍ତି, ହେଲା। ଜନ୍ମ ଯେହେତୁ ସେମାନେ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କ ପ୍ରତି କିଛି ଦାୟିତ୍ୱ ରଖ। ଆଉ ବାପା ମାଆକୁ ସମସ୍ତେ ସ୍ନେହ ଶ୍ରଦ୍ଧା କର, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଓମ୍ ସାଇରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ।